ପ୍ରଥମ ସ୍ତ୍ରୀକୁ ଛାଡି ଆଉ ଗୋଟିଏ ଝିଅକୁ କରୁଥିଲା ବିବାହ। ଠିକ୍ ସମୟରେ ମାଡି ବସିଲା ସ୍ତ୍ରୀ। ଲୁଚିକି ବାହା ହେଉଥିବା ବେଳେ ପହଞ୍ଚିଗଲା ସ୍ତ୍ରୀ। ଆଉ ଏତିକି ବେଳେ ବାହାଘରରେ ଆରମ୍ଭ ହୋଇଗଲା ପାଟିତୁଣ୍ଡ। ପରେ ଘଟଣା ଥାନା ଯାଏଁ ପହଞ୍ଚିଗଲା ଏବଂ ପୋଲିସ ପହଞ୍ଚି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ପାଟଣାଗଡ଼ ଥାନା ସାଲେପାଲି ଗ୍ରାମର ପ୍ରକାଶ ହରିପାଲ ଗତ ରବିବାର ଦିନ କୁତମୁଣ୍ଡା ଗ୍ରାମର ଗୋଟିଏ ଝିଅକୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରୁଥିଲେ। ହସ୍ତବନ୍ଧନ କରିବା ବେଳକୁ ହଠାତ୍ ନିଜ ବାପା ମା ଏବଂ କିଛି ସମାଜସେବୀଙ୍କ ସହ ବାହା ମଣ୍ଡପକୁ ପହଞ୍ଚିଥିଲେ ପ୍ରିୟମ୍ବଦା ବାଗ। ନିଜକୁ ପ୍ରକାଶର ସ୍ତ୍ରୀ ଦର୍ଶାଇ ପ୍ରତିବାଦ କରିଥିଲେ। ପୁଅ ଘର ଲୋକ ଏହାକୁ ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିଲା। ପରେ ପୋଲିସ ଏହାକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ତେବେ ପ୍ରଥମ ସ୍ତ୍ରୀ କହୁଥିବା ପ୍ରିୟମ୍ବଦାଙ୍କ କହିବା ଅନୁସାରେ ଗତ 19/4/2015 ତାରିଖରେ ସାମାଜିକ ରୀତିନୀତି ଅନୁସାରେ ପାଟଣାଗଡ଼ ଥାନା ସାଲେପାଲି ଗ୍ରାମର ପ୍ରକାଶ ହରିପାଲଙ୍କୁ ସେ ବିବାହ କରିଥିଲେ। ତେବେ ପ୍ରିୟମ୍ବଦା ବୁର୍ଲାର ହୋଇଥିବା ବେଳେ ବସନ୍ତ ବିହାରଠାରେ ଉଭୟଙ୍କ ବିବାହ ହୋଇଥିଲା। ପ୍ରକାଶ ମଧ୍ୟପ୍ରଦେଶର ମରବା ଥାନା ଅଞ୍ଚଳରେ ଏକ କମ୍ପାନୀରେ ଚାକିରି କରୁଥିବା ଦୀର୍ଘଦିନ ହେବ ଗ୍ରାମ ଛାଡ଼ି ରାଉରକେଲା ଝିରପାଣି ଅଞ୍ଚଳରେ ବସବାସ କରନ୍ତି ପରିବାର। ଏମିତିକି ସାମାଜିକ ରୀତିନୀତି ପରେ ଉଭୟ ରାଉରକେଲାରେ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ କରିଛନ୍ତି। ବିବାହ ପରେ ପ୍ରିୟମ୍ବଦାକୁ ଧରି ନିଜ ଚାକିରି କରୁଥିବା ଅଞ୍ଚଳକୁ ନେଇଥିଲା ପ୍ରକାଶ। ପ୍ରାୟ ଗୋଟିଏ ମାସ ଧରି ସେଠାରେ ରହିବା ପରେ ବିବାହ ପ୍ରିୟମ୍ବଦାକୁ ରାଉରକେଲା ବାପା ମାଙ୍କ ପାଖକୁ ଆଣି ଛାଡ଼ି ଦେଇଥିଲା ପ୍ରକାଶ। ଏହାରି ପରିବାର ଲୋକ ପ୍ରିୟମ୍ବଦାକୁ ଯୌତୁକ ନିର୍ଯାତନା କଥା ଉଠାଇ ନିଜ ମା ଘରେ ଆଣି ପ୍ରିୟମ୍ବଦାକୁ ଛାଡ଼ି ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ଥିବା କଳହ କୋର୍ଟରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଥିବା ବେଳେ କେମିତି ଦ୍ୱିତୀୟ ବିବାହ କରୁଛି ସ୍ୱାମୀ ବୋଲି ଅଭିଯୋଗ ଆଣିଛନ୍ତି ପ୍ରିୟମ୍ବଦା। ଅନ୍ୟପଟେ ପୁଅ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୋର୍ଟରେ ପାଇଥିବା ଡିଭୋର୍ସ ପେପର ଥାନାରେ ଦେଇଥିବା କଥା ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଅଧିକାରୀ। ଦେବବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କାଣା ଲୋକେ ବିନା ଜାଣିକରି ପଠେଇଦେବେ ନା ପାଟଣାଗଡ଼ ଥାନା ବୁର୍ଲା ଥାନା ବୁର୍ଲା ସମ୍ବଲପୁର ଏସ୍ପି କେ ଦେଇଛନ୍। କାଣା ହେନ୍ତା ଓକିଲ ହେନ୍ତା ଲେଖିଦେବାର ସବୁ ଥାନାକେ ପଠେଇଦେବେ କିଛି ଇନକ୍ୱାରି ନାଇଁ କରିକି।
ରନିଂଟା ମାର୍କିଂ ଯେନ୍ଟା କରାହେଇଛି।
ପିଲା ଟୁକେଲକେ ହେମନା ନି ପଟାବାର କଥା।
ହୁଁ।
କିଏ?
ପହଲା କଥା ପିଲାକେ ଆରେଷ୍ଟ କରବାର କଥା, ଯେହେତୁ ତାର ୱାଇଫ ଆସିଛି।
ପିଲାକେ ଆମେ ଯେହେତୁ ଏଦିନ ପୋଲିସ ଯେନ୍ ଗଲେ ପିଲାକେ ଆରେଷ୍ଟ କରବାର କଥା।
ବିଗାମୀ ମ୍ୟାରେଜ ବନ୍ଦ କରାଯାଉ ବୋଲିକିରି ପାଟନାଗଡ଼ ଥାନାକୁ ଲେଖିକରି ଦିଆ ହେଇଥିଲା ବାଇ ପୋଷ୍ଟରେ, ବୁଝିଲେ?
ତାର ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ କଲେ।
ଏସ୍ପିଙ୍କୁ ବି ଜଣା ହେଇଥିଲା।
ହଁ ଭାଇନା,
ମ୍ୟାରେଜ ହେନ୍ତା ହେବାର ଧରିଲେ କାହିଁକି?
ମୁଁ ଏ ଥାନାରେ ଅଛେ, ଟିକେ ଥାନାରେ, ଥାନାରେ।
ନା ହେନ୍ତା।
ଏଇଟା।